ମୁଁ ଆଜି ଆଳୁ ପରଟା ବନେଇଛି। କେମିତି ବନେଇଛି ଆସନ୍ତୁ, ବହୁତ ସହଜ ଉପାୟରେ ମୁଁ ବନେଇଛି, ଦେଖିବେ। ନମସ୍କାର, ମୁଁ ରୀନା, ଆପଣଙ୍କୁ ମୋ କୁକିଂ ଚ୍ୟାନେଲ୍ ଆମ ରୋଷେଇ ଘର ତରଫରୁ ସ୍ୱାଗତ। ମୋର ଅନୁରୋଧ, ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି 4ଟି ସିଝା ଆଳୁ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଚକଟି ଦେବା। ଏଠି ମୁଁ 3 କପ୍ ଅଟା ନେଇଛି। ସେଇ ଅଟାରେ ଆମେ ଆଳୁ ଗୁଡ଼ିକୁ ଆଡ଼୍ କରିବା। ଆଳୁରେ ଏବେ ବର୍ତ୍ତମାନ ଆମେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଫୁଲ୍ ଚାମଚ ଆମର ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଫୁଲ୍ ଚାମଚ ଚାଟ୍ ମସଲା ଏଥିରେ ଆଡ଼୍ କରିବା। କଞ୍ଚା ଲଙ୍କା ଗୁଡ଼ିକୁ କାଟିକି ରଖିଥିଲି, ଏଥିରେ ଦେବା ଓ ଧନିଆ ପତ୍ର ବି ଦେବା। କସୁରୀ ମେଥି ଗୋଟେ ଚାମଚ ଏଥିରେ ଆଡ଼୍ କରିବା। ତା ସହିତ ଲଙ୍କାଗୁଣ୍ଡ ପକାଇବା ଓ ଅଳ୍ପ ତେଲ, 2 ଚାମଚ ତେଲ ମୁଁ ନେଇଛି, ଦେଇ ତାକୁ ଭଲ ଭାବରେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଯେମିତି ଅଟା ଚକଟା ଯାଏ ସେହିପରି ଆମେ ଚକଟିବା। ବର୍ତ୍ତମାନ ଆମର ଅଟା ଚକଟି ହୋଇଗଲା ଭଲ ଭାବରେ। ତାକୁ ଏବେ କ'ଣ କରିବା, ଆମେ ସେଇ ଅଟା ଚକଟାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା, ଅଧଘଣ୍ଟା ପାଇଁ ରଖିଦେବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ଏବେ ପରଟା ବେଲିବା। ମୁଁ ଏବେ ପରଟା ତିଆରି କରିବା ଆରମ୍ଭ କଲି। ପରଟାକୁ ଆମେ ପତଳା କରି ତିଆରି କରିବା। ପରଟା ବେଲିବା ସମୟରେ ଟିକେ ପତଳା କରି କଲେ ଭଲ ଫୁଲିବ। ପରଟା କରିବା ପାଇଁ ମୁଁ ପ୍ୟାନ୍ ବସାଇ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ପକାଇ ପରଟାକୁ ତିଆରି କରିବା। ମୋର ଅନୁରୋଧ, ଆପଣମାନେ ଯଦି ନୂଆ କରି ଆସିଥାନ୍ତି ମୋର ଏହି ଚ୍ୟାନେଲକୁ, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର କରିଦେବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟ ସେପଟ ଓଲଟେଇକି ଆମେ ଭଲକି ସିଝିବା ଦରକାର ପରଟାଟା, ସେଥିପାଇଁ ତାକୁ ଏଇପଟ ସେପଟ ଓଲଟଉଥିଲେ। ଏବେ ଆମର ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ଦେଇ ତାକୁ ଭଲ ଭାବରେ ଦୁଇପଟ ସାଇଡ଼୍ରେ ଘିଅ ଦେଇକି ତାକୁ ତିଆରି କରିବା। ବର୍ତ୍ତମାନ ଆମର ପରଟା ତିଆରି ହେଇଗଲା, ତାକୁ ବାହାର କରିଦେବା ପ୍ଲେଟ୍କୁ। ଏବେ ଆଉ ଗୋଟିଏ ପରଟାକୁ ଆମେ ପକାଇ କରିବା। ସେହିପରି ଭାବରେ ଆମେ ପରଟାକୁ ଏପଟ ସେପଟ କରିକି ସିଝେଇବା। ପରଟାଟା ଭଲକି ସିଝିଗଲା ପରେ ସେଥିରେ ସେଇ ଘିଅ ଦେଇ ଆମେ ଦୁଇପଟ ସାଇଡ଼୍ରେ ଘିଅ ଦେଇ ପରଟା ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପରଟା ରେଡ଼ି ହେଇଗଲା। ଏହି ଆଳୁ ପରଟା ଅତି ସହଜରେ ଆପଣମାନେ ସମସ୍ତେ ବନେଇ ପାରିବେ। ବନେଇକି ଥରେ ଖାଆନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁ ପରଟା। ତାକୁ ସସ୍ ସହିତ ଖାଆନ୍ତୁ, ଭଲ ଲାଗିବ।